ଧରଣର ଆକ୍ରମଣ ପରେ ନକ୍ସଲମାନେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ବାରମ୍ବାର ଏଭଳି ଆକ୍ରମଣ କରୁଥିବା ନକ୍ସଲକୁ ନେଇ ଚର୍ଚ୍ଚା ତ ହୁଏ, କିନ୍ତୁ ଅଧିକ ଚର୍ଚ୍ଚା ହୁଏ ସେମାନଙ୍କ ଫଣ୍ଡିଂକୁ ନେଇ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁରକ୍ଷା ବାହିନୀ ସହିତ ଲଢ଼ିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ରଖୁଥିବା ନକ୍ସଲଙ୍କ ନିକଟରେ ଏତେ ଫଣ୍ଡ ଆସେ କେଉଁଠୁ? ଏହି ପ୍ରଶ୍ନର ଉତ୍ତର ହୁଏତ ନାହିଁ, କିନ୍ତୁ ଏହାର ଏକାଧିକ ଦିଗ ରହିଛି। ଖାଲି ସେତିକି ନୁହେଁ, ବରଂ ସମସ୍ତେ ଏହା ଜାଣିବା ପାଇଁ ଚାହାନ୍ତି ଯେ ନକ୍ସଲମାନେ ଟଙ୍କା କେଉଁଠୁ ଆଣନ୍ତି ଏବଂ ଏହାକୁ ଖର୍ଚ୍ଚ କିଭଳି କରନ୍ତି। ସେମାନେ କ'ଣ ନିବେଶ ପାଇଁ ଆଗ୍ରହୀ? ତେବେ ନକ୍ସଲଙ୍କ ଆର୍ଥିକ ସଙ୍କଟ କ'ଣ ହୋଇପାରେ? ନମସ୍କାର, ମୁଁ ଅନିତା। ନନ୍ଦିଘୋଷ ଏକ୍ସଟ୍ରାରେ ନକ୍ସଲକୁ କିଏ ଦେଉଛି ଟଙ୍କା? ନକ୍ସଲଙ୍କ ଫଣ୍ଡିଂ ବିଷୟରେ ଆଲୋଚନା କଲେ ଶିଳ୍ପ କ୍ଷେତ୍ରରୁ ଜବରଦସ୍ତି ବଟି ଆଦାୟ ଘଟଣା ସାମ୍ନାକୁ ଆସେ। ଝାଡ଼ଖଣ୍ଡ ଏବଂ ବିହାରରୁ ଗତ ଏକ ଦଶକ ମଧ୍ୟରେ ମାଓବାଦୀ ସଂଗଠନର କିଛି ସଦସ୍ୟଙ୍କୁ ଗିରଫ କରିବା ପରେ ଏହି କଥା ବାରମ୍ବାର କୁହାଯାଇଛି ଯେ ମାଓବାଦୀ ପ୍ରଭାବିତ ଅଞ୍ଚଳରେ କର୍ପୋରେଟ୍ ବିଜନେସ୍ କରୁଥିବା ବ୍ୟକ୍ତିଙ୍କଠାରୁ ମାଓବାଦୀ ସଂଗଠନ ଜବରଦସ୍ତି ବଡ଼ ରକମର ଫଣ୍ଡ ଆଦାୟ କରିଥାନ୍ତି। ଅନ୍ୟପଟେ କର୍ପୋରେଟ୍ ଠାରୁ ଅଧିକ ବଟି ଆଦାୟ ହୋଇଥାଏ ମାଇନିଂ ବା ଖଣିରୁ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ନକ୍ସଲକୁ ବଟି ନ ଦେଲେ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହୋଇଥାଏ। ଏଭଳି ଅଞ୍ଚଳରେ ଏମାନଙ୍କ ଆଧିପତ୍ୟ ଯଥେଷ୍ଟ ଅଧିକ। ଅବୈଧ ଖନନରେ ମଧ୍ୟ ନକ୍ସଲମାନଙ୍କର ଏକ ବିଶେଷ ଭୂମିକା ରହିଛି। ମାର୍ଚ୍ଚ 2010 କେନ୍ଦ୍ର ଖଣି ମନ୍ତ୍ରୀ ହାଣ୍ଡିକ୍ ଦେଇଥିବା ବୟାନ ଅନୁସାରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ନକ୍ସଲ ପ୍ରଭାବିତ ଅଞ୍ଚଳରେ 1,61,040 ଅବୈଧ ମାଇନ୍ସ ରହିଛି। ରିପୋର୍ଟ କହୁଛି, 2018 ଶେଷ ବେଳକୁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA ଏକ ବଡ଼ ଖୁଲାସା କରିଥିଲା। ଏହି ରିପୋର୍ଟ ଅନୁସାରେ ନକ୍ସଲମାନେ କେବଳ କର୍ପୋରେଟ୍ ବିଜନେସମ୍ୟାନ୍ ବା ମାଇନିଂରୁ ନୁହେଁ, ବରଂ ନିଜ ଅଞ୍ଚଳର ଲୋକଙ୍କଠାରୁ ମଧ୍ୟ ଜୋର ଜବରଦସ୍ତି ବଟି ଆଦାୟ କରିଥାନ୍ତି। ଖାଲି ସେତିକି ନୁହେଁ, ବରଂ ଏମାନେ ଅପରେଟିଭ ସୋସାଇଟି ଏବଂ ମ୍ୟୁଚୁଆଲ ଫଣ୍ଡସରେ ମଧ୍ୟ ପୁଞ୍ଜି ନିବେଶ କରନ୍ତି। NIA ଅନୁସାରେ ଗିରଫ ହୋଇଥିବା ଏକ ମାଓବାଦୀଠାରୁ 12 ଲକ୍ଷ ଟଙ୍କାର ଫଣ୍ଡସ୍ ମିଳିଥିଲା। ନକ୍ସଲଙ୍କ ଫଣ୍ଡିଂର ଆଉ ଏକ ଉତ୍ସ ହେଉଛି ପାକିସ୍ତାନ ଏବଂ ଆତଙ୍କବାଦୀ ସଂଗଠନ। ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସୋସାଇଟି ଦ୍ୱାରା ହୋଇଥିବା ଏକ ଅଧ୍ୟୟନ ଅନୁସାରେ ମାଓବାଦୀଙ୍କ ଲିଙ୍କ ପାକିସ୍ତାନର ISI ଏବଂ ଅଣ୍ଡରୱାର୍ଲ୍ଡ ନେତାଙ୍କ ସହିତ ରହିଛି। ଅଧ୍ୟୟନ ଏହା ମଧ୍ୟ କହୁଛି ଯେ ମାଓବାଦୀଙ୍କ ଫଣ୍ଡିଂର ଆଉ ଏକ ସୋର୍ସ ହେଉଛି ବ୍ଲାକମେଲିଂ ଏବଂ ରବରି। ତେବେ ଏହି ଫଣ୍ଡକୁ ଅସ୍ତ୍ରଶସ୍ତ୍ର କିଣିବା ଓ ଆନ୍ଦୋଳନ ପାଇଁ ବ୍ୟବହାର କରୁଥିବା ମାଓବାଦୀଙ୍କ ସ୍ଥିତି ପୂର୍ବାପେକ୍ଷା ଦୁର୍ବଳ ହୋଇପଡ଼ିଛି। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।